ଗଜପତି ଜିଲ୍ଲା ମୋହନା ବ୍ଲକର ଦୁର୍ଗମ ଗାଁ ଟାଇଣ୍ଡୋ। ମୋହନା ବ୍ଲକଠାରୁ ମାତ୍ର 7 କିଲୋମିଟର ଦୂରରେ ପାହାଡ଼ ଉପରେ ରହିଛି ଏହି ଗାଁ। ମାତ୍ର ବିଡ଼ମ୍ବନାର ବିଷୟ ଯେ ଗାଁକୁ ଆଜି ଯାଏଁ ହୋଇପାରିଲାନି ରାସ୍ତା ଖଣ୍ଡେ। ଗାଁକୁ ଯିବାକୁ ହେଲେ 2 କିଲୋମିଟର ପାହାଡ଼ି ରାସ୍ତାକୁ ଅତିକ୍ରମ କରିବାକୁ ପଡ଼ିବ। ଛୋଟିଆ ଗାଁ, କମ୍ ଜନସଂଖ୍ୟା। ଏଠାରେ 15ଟି କୁଇ ଆଦିବାସୀ ସମ୍ପ୍ରଦାୟର 70ରୁ ଅଧିକ ଲୋକ ବସବାସ କରିଥାନ୍ତି। ହେଲେ ସବୁ ସରକାରୀ ସୁବିଧା ସୁଯୋଗ ଏମାନଙ୍କ ପାଇଁ ଯେମିତି ଅପହଞ୍ଚ ପାଲଟି ଯାଇଛି।
ସମସ୍ୟା ବୋଲେ ରାସ୍ତା ଠିକ୍ ନାହିଁ, ଆଉ ତାର ପାଣି ପାଇଁ ବୋଲିକି ଆମ କେତେ ଦୂର 1 କିଲୋମିଟର ଯାଇକି ପାଣି ବ୍ୟବହାର କରୁଛୁ। ପାଣି ଖରା ଦିନ ହେଲେ ଶୁଖିଯାଉଛି। କୂଅ ଗୋଟେ କୂଅ ଏକା ଅଛି, କୂଅରେ ପାଣି ରହୁନି। ଆଉ ତାର ଇଏ ନଳକୂଅ ବି ଆସିପାରୁନି। ରାସ୍ତା ଆମକୁ ଟିକେ ଠିକ୍ କରିଦେଲେ ସେଇଟା ଭଲ ହେଇଥାନ୍ତା।
ଆମକୁ କୁଆଡ଼େ ଯାଇପାରୁନୁ, କିଛି ନାହିଁ। ଘାଟି ଉପରେ ଅଛୁ, ସେ ଘାଟି ଟିକେ କ୍ଲିୟର କରିଦେଉନାହାନ୍ତି। ସବୁ ଅସୁବିଧା ହେଉଛି, ପାଣି ଅସୁବିଧା, ରାସ୍ତା ଅସୁବିଧା। ସେ ଗୋଟେ ଅଙ୍ଗନବାଡ଼ି ନାହିଁ, କିଏ ଗର୍ଭବତୀ ଥିଲେ ଆମ୍ବୁଲାନ୍ସ ଡାକି ପାରୁନୁ, ସେ ହେଉଛୁ।
ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ସହ ପାହାଡ଼ିଆ ଜମିରେ ଧାନ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି ଏହି 15ଟି ପରିବାର। ତା ସହ ଗାଈ, କୁକୁଡ଼ା ଓ ଛେଳି ଆଦି ଗୃହପାଳିତ ପ୍ରାଣୀକୁ ନେଇ ଚାଲିଥାଏ ଲୋକମାନଙ୍କର ଛୋଟ ଛୋଟ ସଂସାର। କିଛି ଲୋକଙ୍କୁ ଇନ୍ଦିରା ଆବାସ ଯୋଜନାରେ ଘର ତିଆରି ପାଇଁ ମଞ୍ଜୁରୀ ମିଳିଛି। ମାତ୍ର ରାସ୍ତା ନଥିବାରୁ ଘର ନିର୍ମାଣ ସ୍ୱପ୍ନ ଯେମିତି ଅଧା ବାଟରେ ଅଟକି ରହିଛି। ଖାଲି ସେତିକି ନୁହେଁ, କିଛି ଲୋକଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ସ୍କୁଲ ନଥିବାରୁ ପାଠରେ ଡୋରି ବାନ୍ଧି ବସି ରହିଛନ୍ତି ଗାଁର ପିଲାମାନେ। ସେପଟେ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରାଯିବ।
ସେ ସର୍ବପ୍ରଥମେ ଆମେ ଇମିଡ଼ିଏଟଲି ତାକୁ ଆମେ RD department ସହିତ ତାଙ୍କର ସହିତ ଗୋଟେ ଆଲୋଚନା କରି କେମିତି ଯଥାଶୀଘ୍ର ଏଇଟା ରାସ୍ତା କରିହେବ ତା ଉପରେ ପଦକ୍ଷେପ ଗ୍ରହଣ କରାଯିବ। Definitely once will build a road, ତାହେଲେ ସାଙ୍ଗେ ସାଙ୍ଗେ ସେଠି ନଳକୂପ ପାଇଁ ଆମେ ପାଣି ଗାଡ଼ି ବି ଯାଇପାରିବ, ନଳକୂପ ଖୋଳାଯାଇପାରିବ।
ଦିନ ପରେ ଦିନ ବିତିଯାଉଛି, ହେଲେ ବଦଳୁନି ଟାଇଣ୍ଡୋ ଗାଁର ଚିତ୍ର। ଗାଁର ପଥୁରିଆ ରାସ୍ତା କେବେ ହେବ କଂକ୍ରିଟ, ତାକୁ ଅପେକ୍ଷା କରି ରହିଛନ୍ତି ଗ୍ରାମବାସୀ। ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଜପତି ଜିଲ୍ଲା ମୋହନା ବ୍ଲକ ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ ଟାଇଣ୍ଡା ଗ୍ରାମ। ଏଠାରେ 15ଟି କୁଇ ଆଦିବାସୀ ସମ୍ପ୍ରଦାୟର ପରିବାର ବସବାସ କରନ୍ତି। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଏଠାକୁ ସରକାରୀ ଯୋଜନା ଅପହଞ୍ଚ। ଗ୍ରାମକୁ ପକ୍କା ରାସ୍ତାଟିଏ ନାହିଁ। ଫଳରେ ଇନ୍ଦିରା ଆବାସ ହେଉ କିମ୍ବା ରାସନ କାର୍ଡ଼ରେ ସାମଗ୍ରୀ ଆଣିବା ହେଉ, ସମସ୍ତ କ୍ଷେତ୍ରରେ ଅସୁବିଧା ଭୋଗିଥାନ୍ତି ଏଠାକାର ଲୋକ। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ମଧ୍ୟ ଏମାନେ ବଞ୍ଚିତ। ତେବେ ସରକାର କେବେ ଏମାନଙ୍କ ଗୁହାରି ଶୁଣୁଛନ୍ତି ଆଉ କେବେ ପକ୍କା ରାସ୍ତାଟିଏ ସଂଯୋଗ କରିବା ସହିତ ଅଞ୍ଚଳକୁ ସାମାଜିକ ସ୍ରୋତରେ ସାମିଲ କରିପାରୁଛନ୍ତି, ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା ଟାଇଣ୍ଡା ଗ୍ରାମରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।